ତ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା କି ସିପିଇଟି ବିଷୟରେ ଯେଉଁ ପିଲାମାନଙ୍କର ପ୍ରଶ୍ନ ଆହୁରି ମଧ୍ୟ ରହିଯାଇଛି କି ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ସରିଗଲା, ଫାର୍ଷ୍ଟ ରାଉଣ୍ଡର ଯେଉଁ ଆଡ଼ମିସନ୍ ଅଛି ତା'ର ସବୁକିଛି ପ୍ରୋସେସ୍ ସରିଯାଇଛି, ତ ତାପରେ କ'ଣ ହେବ, ତାପରେ ସେକେଣ୍ଡ ସିଲେକ୍ସନ୍ କେଉଁଦିନ ଆସିବ, ତ ଆମର ତାପରେ ସ୍ପଟ୍ ସିଲେକ୍ସନ୍ ବାହାରିବ କି ନାହିଁ, ଏମିତି ବହୁତ କିଛି କୋଶ୍ଚିନ୍ ରହୁଛି ପିଲାମାନଙ୍କର। ତ ମୁଁ ଭାବୁଛି କି ମୁଁ ସବୁ ପିଲାଙ୍କର ଯାହା ବି ପ୍ରଶ୍ନ ଅଛି ତା'ର ଆନ୍ସର୍ ମୁଁ ନିହାତି ଭାବରେ ଦେଇପାରିବି। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ତୁମର ଯାହା ବି କୋଶ୍ଚିନ୍ ଅଛି, ମୁଁ ଭାବୁଛି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ଦେଖ ପିଲାମାନେ, ତୁମର 6ଟା ରାଉଣ୍ଡ ରହିଛି। ଯେହେତୁ ତୁମର ଏଥରକ ଆରଥରକ ଅପେକ୍ଷା ଏଥରକ ସବୁକିଛି ସିଷ୍ଟମ୍ ଅଲଗା ଅଲଗା ଚାଲିଛି, କାରଣ ପୂର୍ବ ବର୍ଷ ଯେମିତି ଥିଲା ଏ ବର୍ଷ ସେମିତି କିଛି ସିଷ୍ଟମ୍ରେ କିଛି ବି ହେଉନାହିଁ, ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ହିଁ ହେଉଛି। କାହିଁକିନା ସ୍ୱାଭାବିକ, ସବୁ ବର୍ଷ କିଛି ନା କିଛି ଚେଞ୍ଜ ହେବା ନିହାତି ଭାବରେ ଦରକାର। ତ ଏ ବର୍ଷ ମଧ୍ୟ ତୁମର ସେଇଭଳିଆ ଭାବରେ ସବୁକିଛି ଚେଞ୍ଜ ହେଉଛି, ଯେମିତିକି ପେମେଣ୍ଟ ତୁମର ଆଗରୁ କରାହେଉଛି, ପୂର୍ବ ବର୍ଷ ଯେମିତିକି ନଥିଲା। ପେମେଣ୍ଟ ତୁମେ ଆସିସାରିଲା ପରେ ତୁମେ ଯେଉଁଠି ବି କରିବ, ଯେଉଁଠି ଯାହା କରିସାରିଲା ପରେ ହିଁ ତୁମେ ତୁମର ପେମେଣ୍ଟ କରିବ, ମାନେ ତୁମେ ଯେଉଁଠି ଫାଇନାଲ୍ ଆଡ଼ମିସନ୍ କରିସାରିଲା ପରେ ପେମେଣ୍ଟ କରୁଥିଲେ। କିନ୍ତୁ ଏ ବର୍ଷ ସେମିତି କିଛି ନାହିଁ। ଏ ବର୍ଷ ତା ପୂର୍ବରୁ, ଆଡ଼ମିସନ୍ ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ୁଛି ନା ପେମେଣ୍ଟ କରିବାକୁ ପଡ଼ୁଛି। ସବୁକିଛି ତୁମେ ପ୍ରୋସେସ୍ ସାରିକି ତୁମକୁ ଆଡ଼ମିସନ୍ କରିବାକୁ ପଡ଼ୁଛି, ମାନେ ଅନଲାଇନ୍ର ପ୍ରୋସେସ୍ ଯାହା ଅଛି। ତାପରେ ତୁମେ ଆଡ଼ମିସନ୍ କଲ ବୋଲେ ସେଠି ପୁରା ଫାଇନାଲ୍ ରହିଗଲ। କିନ୍ତୁ କିଛି ପିଲାମାନଙ୍କର କୋଶ୍ଚିନ୍ ରହୁଛି କି ଆମେ ଯଦି ଆଡ଼ମିସନ୍ କରିଦେଉଛୁ ଆଉ ସ୍ଲାଇଡ଼୍ ଅପ୍ ତ ହେବନି, କାହିଁକିନା ସ୍ଲାଇଡ଼୍ ଅପ୍ ଅପସନ୍ ସେଇଠି ହିଁ ଥିଲା। ତୁମେ ଚାହିଁଥାନ୍ତ ସେଇଠି ସ୍ଲାଇଡ଼୍ ଅପ୍ କରିଥାନ୍ତ, ନହେଲେ ଆଡ଼ମିସନ୍ କରିଥାନ୍ତ। ତ ସେଇ ପିଲାମାନଙ୍କର ଯେଉଁ କୋଶ୍ଚିନ୍ ଅଛି କି ଆମେ ସ୍ପଟ୍ରେ ଆଉ ଥରେ ଆପ୍ଲାଏ କରିପାରିବୁ କି ନାହିଁ, ତ ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ତ ଦେଖ ପିଲାମାନେ, ପୂର୍ବରୁ ମଧ୍ୟ କହିଛି କି ଏ ବର୍ଷର ସବୁକିଛି ସିଷ୍ଟମ୍ ମାନେ ଅଲଗା ଅଲଗା ହିଁ ହେଉଛି ପୂର୍ବ ବର୍ଷ ଅପେକ୍ଷା। ତ ସେଥିପାଇଁ ସ୍ପଟ୍ ସିଲେକ୍ସନ୍ ହେଉ କି ଯାହା ବି କିଛି ଇନଫର୍ମେସନ୍ ହେଉ, ତୁମକୁ ତା ପୂର୍ବରୁ ହିଁ ଜଣାପଡ଼ିବ, ମାନେ ବେଶୀ ପୂର୍ବରୁ ଜଣାପଡ଼ିବନି। ଯେମିତିକି ତୁମର ଆଜି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଲା, ତା'ର କେମିତି କ'ଣ ପ୍ରୋସେସ୍, ତୁମେ ଯେଉଁ ପେମେଣ୍ଟ ବି କରିଥିଲ ସେଇଟା ତ ତା ପୂର୍ବ ଦିନ ତୁମେ ଜାଣିପାରିନଥିବ, କିନ୍ତୁ ତା ପୂର୍ବ ଦିନ ମାନେ ତା ପୂର୍ବରୁ, ତା'ର ଆହୁରି ବହୁତ ପୂର୍ବରୁ ତୁମେ କିଛି ଜାଣିପାରିବନି କି ସେଇଟା ପେମେଣ୍ଟ କେମିତି ହେଲା କ'ଣ ନାହିଁ। କିନ୍ତୁ ଯେଉଁଦିନ ପେମେଣ୍ଟ କଲ ସେଦିନ ଠିକ୍ ଭାବରେ ତୁମେ ସବୁ ଜାଣିପାରିଲ କି କେମିତି କ'ଣ କରିବା କଥା କଲ। ତ ସେଇଭଳିଆ ଭାବରେ ତୁମ ସ୍ପଟ୍ ସିଲେକ୍ସନ୍ ବାହାରିବ କି ନ ବାହାରିବ ସେ କଥା ଏପର୍ଯ୍ୟନ୍ତ କେହି ବି କହିପାରିବେ ନାହିଁ। ତ ଆମେ କହିଦେବୁ ସ୍ପଟ୍ ସିଲେକ୍ସନ୍ ବାହାରିବ, ପିଲାମାନଙ୍କ ମନରେ ଆଶା ରହିଯାଇଥିବ କି ସ୍ପଟ୍ ସିଲେକ୍ସନ୍ ହଁ ବାହାରିବ, କିନ୍ତୁ ବାହାରୁ ନଥିବ। ତ ସେମିତି ନୁହେଁ, ସ୍ପଟ୍ ସିଲେକ୍ସନ୍ ତୁମର ବାହାରିବ କି ନାହିଁ ସେଇଟା ସାମ୍ସ ହିଁ ଯେତେବେଳେ ତୁମର ସବୁ ରାଉଣ୍ଡ ସରିଯିବ, ମାନେ ତୁମର ଯେଉଁ 6ଟା ସିଲେକ୍ସନ୍ ଅଛି, 6ଟା ରାଉଣ୍ଡର ସିଲେକ୍ସନ୍ ସରିଗଲା ପରେ ଯଦି ସିଟ୍ ରହିବ ସ୍ପଟ୍ ସିଲେକ୍ସନ୍ ପାଇଁ ସେମାନେ ବାହାର କରିବେ କି କ'ଣ, ତାପରେ କ'ଣ ପ୍ରୋସେସ୍ ସେ ବିଷୟରେ ସେମାନେ କରିବେ। ତ ସେଥିପାଇଁ ତ ଏଥର 6ଟା ରାଉଣ୍ଡ ରହିଛି। 6ଟା ରାଉଣ୍ଡ ଭିତରେ ତୁମେ ଯଦି ସବୁ ଯିଏ ଯେଉଁଠି ପଢ଼ିବାର ଅଛି, ଯେଉଁଠି ଯେତିଟା ସିଟ୍ ଅଛି ସବୁଠି ଫିଲ୍ଅପ୍ ହେଇଯିବ, ତ ଆଉ ସ୍ପଟ୍ ସିଲେକ୍ସନ୍ ବାହାରିବାର କିଛି ବି ମାନେ ବାହାରିବ ନାହିଁ। କାହିଁକି ନା ସ୍ପଟ୍ ସିଲେକ୍ସନ୍ ଆଉ କାହିଁକି ବାହାରିବ? ତୁମର ତ ସବୁ ଜାଗାରେ ସବୁ ପିଲା ଫିଲ୍ଅପ୍ ହେଇଗଲେ, ଆଉ କେଉଁଠି ପାଇଁ ସ୍ପଟ୍ ସିଲେକ୍ସନ୍ ବାହାରିବ? ତ ଯଦି ତୁମର ସବୁ ଜାଗାରେ କିଛି ନା କିଛି ସିଟ୍ ଫାଙ୍କା ରହିଗଲା, ତ ସେମାନେ ନିହାତି ଭାବରେ ସ୍ପଟ୍ ସିଲେକ୍ସନ୍ ବାହାର କରିବେ, ଆଉ ସବୁ ପିଲାମାନେ ଯେଉଁଠି ଯିଏ ଚାହୁଁଛ ଆଉ ଯେଉଁ ପିଲାମାନେ କରିନ ସେମାନେ କରିପାରିବ। ଯଦି ଫାଙ୍କା ରହିଲା ସବୁ, କେଉଁ ୟୁନିଭର୍ସିଟି ହେଉ କି କେଉଁ କଲେଜରେ ହେଉ, ଯଦି ମାନେ ଜାଗା ଫାଙ୍କା ରହିଲା ବା ତାଙ୍କ ସିଟ୍ ଫାଙ୍କା ରହିଲା, ତାହେଲେ ସ୍ପଟ୍ର ନିହାତି ଭାବରେ ବାହାରିବ। ତ କେହି ବି ଚିନ୍ତା କରନା, ମୁଁ ଆଶା କରୁଛି ସବୁ ପିଲାଙ୍କର ହେଇଯିବ। 6ଟା ରାଉଣ୍ଡ ଭିତରେ ଯିଏ ଯେଉଁଠି ପଢ଼ିବାକୁ ଚାହୁଁଥିବ ନିହାତି ଭାବରେ ସମସ୍ତଙ୍କର ସେଇଠି ହେଇଯିବ। ତ ହେଇଯିବ ଯଦି ତ ବହୁତ ଭଲ କଥା। କିଛି ଯେଉଁମାନଙ୍କର ନହେଲା, ଯଦି ସେମିତି କିଛି ସିଟ୍ ରହିଲା ତ ସ୍ପଟ୍ ବାହାରିବ, ସେମାନେ ସେଇଠି ଆପ୍ଲାଏ କରିପାରିବେ। ତାର ସିଷ୍ଟମ୍ ସେମିତି ମୁଁ ଆଗରୁ ବି କିଛି କହିପାରିବିନି ସିଷ୍ଟମ୍ କେମିତି କ'ଣ, କାହିଁକିନା ସ୍ପଟ୍ ସିଲେକ୍ସନ୍ ଯଦି ବାହାରିଲା ତ ସେଇଠି ହିଁ ଜଣାପଡ଼ିବ କି ତାର ସିଷ୍ଟମ୍ କେମିତି କ'ଣ, ସ୍ପଟ୍ ପାଇଁ କେମିତି କ'ଣ ଆପ୍ଲାଏ କରାହେବ। ସେ ବିଷୟରେ ବହୁତ ପିଲା କୋଶ୍ଚିନ୍ କରୁଛନ୍ତି କି ସ୍ପଟ୍ ସିଲେକ୍ସନ୍ ବାହାରିବ, କେମିତି କ'ଣ ଆପ୍ଲାଏ। ତ ସେ ବିଷୟରେ ମୁଁ କିଛି ବି କହିପାରିବିନି, କାହିଁକିନା ସେଇଟା ସ୍ପଟ୍ ସିଲେକ୍ସନ୍ ବାହାରିଲେ ହିଁ ଜଣାପଡ଼ିବ କି ତାର କେମିତି କ'ଣ ପ୍ରୋସେସ୍ ରହିଛି। ତ ଆଶା କରୁଛି ସ୍ପଟ୍ ସିଲେକ୍ସନ୍ ବିଷୟରେ ଯେଉଁମାନେ କୋଶ୍ଚିନ୍ କରୁଥିଲେ ମୋତେ, ତ ସେମାନେ ଭଲ ଭାବରେ ବୁଝିପାରିଥିବେ। ଆଉ ବାକି ଯେଉଁ ପିଲାମାନଙ୍କର ଫାର୍ଷ୍ଟ ରାଉଣ୍ଡ ତ ଆଡ଼ମିସନ୍ ସରିଯାଇଛି, ତାପରେ ତୁମେ ୱେଟ୍ କର। ଆଉ ଯେଉଁ ପିଲାମାନଙ୍କର ସବୁ ଆସିନି, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍କୁ ୱେଟ୍ କର। ତ ସେକେଣ୍ଡ ରାଉଣ୍ଡ ତୁମର ତ ଅଗଷ୍ଟ 7ରେ ବାହାରୁଛି। ଅଗଷ୍ଟ 8ରେ ତୁମେ ଜାଣିପାରିବ ତୁମର କେଉଁଠି, ଆଉ ଯେଉଁ ପିଲାମାନଙ୍କର କେଉଁଠି ସ୍ଲାଇଡ଼୍ ଅପ୍ କରିଛନ୍ତି କି ଯେଉଁମାନଙ୍କର ଟୋଟାଲ୍ ଆସିନି, ସେକେଣ୍ଡ ରାଉଣ୍ଡରେ ତାଙ୍କର କେଉଁ କେଉଁ ୟୁନିଭର୍ସିଟି ବା କେଉଁ କେଉଁ ଅଟୋନମସ୍ କଲେଜ ସବୁ ଆସିଛି, ତାଙ୍କର ଆସିଲା ପରେ ସେମାନେ ପୁଣି ଆଡ଼ମିସନ୍ କରିବେ। ଏଇଭଳିଆ ଆଡ଼ମିସନ୍ ହେଇ ହେଇ 6ଟା ରାଉଣ୍ଡ ସରିଗଲା ପରେ ତ ଯଦି କେଉଁ ବି ୟୁନିଭର୍ସିଟି ହେଉ, କେଉଁ ବି ଅଟୋନମସ୍ କଲେଜ ହେଉ, ସିଟ୍ ଫାଙ୍କା ରହିଲା, ତାଙ୍କର ଯେତିକିଟା ସିଟ୍ ଅଛି ସିଟ୍ ଫାଙ୍କା ରହିଲା, ତ ନିହାତି ଭାବରେ ତୁମର ସ୍ପଟ୍ ସିଲେକ୍ସନ୍ ବାହାରିବ। ତାପରେ ଯେଉଁ ଯେମିତି ଯାହା ପ୍ରୋସେସ୍ ଥିବ ସେଇ ଅନୁସାରେ ହେବ।